ଜଷ୍ଟ ଥିଲା ବ୍ଲାଉଜ ଖୋଲିକି ହାତରେ ଗୋଟେ କିସ୍ କରିବ, ତାର ପେଟ ପାଖରୁ। ହାତରେ ନାହିଁ, ହାତ ମାରିକି କିସ୍ କରିବ। ହାତରେ ନାହିଁ, ହାତ ମାରିକି କିସ୍ କରିବ।
ଏଠିକା ସଚ୍ଚା ଲଭ୍ କହିଲେ କିଛି ନୁହେଁ। ଏଠିକା ସଚ୍ଚା ଲଭ୍ କହିଲେ କିଛି ନୁହେଁ।
ମୋର ମାନେଟା ଆପଣଙ୍କ ପାଇଁ ବର୍ବାଦ।
ବର୍ବାଦ ନିହାତି। ମଣିଷକୁ ପ୍ରେମ ପୁରା ଅନ୍ଧ କରିଦିଏ। Love is blind.
ଏକଦମ ପ୍ରେମରେ ପଡ଼ିଛି, ଧକ୍କା ବି ଖାଇଛି। ଯଦି ଧକ୍କା ନ ଖାଇଥିଲେ ମୁଁ ମାନେ କରିନଥାନ୍ତି। ଆଉ ଆଜିକାଲି ଝିଅ ତ ପଇସା ପାଇଁ ପାଗଳ। ତ ପଇସା ଯାହା ପାଖରେ, ପିଲା ତା ପାଖରେ।
କ'ଣ କହିବି ଆଉ, ଗୋଟେ ହାତରେ ତ କେବେ ବି ତାଳି ବାଜେନି, ସବୁବେଳେ ଦିଆଡ଼ୁ ତାଳି ବାଜେ। ଦିଆଡ଼ୁ ହିଁ ଭୁଲ ଥାଏ।
ନାଇଁ, ବର୍ବାଦ କିଏ କଲା? ପ୍ରେମ ଖରାପ ଜିନିଷଟା? ପ୍ରେମ ଭଲ, ଯିଏ କରି ଜାଣିଲା ଠିକ୍ ସେଟା ଭଲ।
ଯିଏ କରି ଜାଣିବ,
ପ୍ରେମ କିଛି ଖରାପ ପ୍ରେମ ବାସ୍ ବର୍ବାଦ।
ଯିଏ କରି ଜାଣିଲା ତା ପାଇଁ ପ୍ରେମ, ଯିଏ ନ କରିପାରିଲାନି ସେ ବର୍ବାଦ।
କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ। କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁଇଟି। ମୁଁ ଆସିଛି ଗଞ୍ଜାମରୁ।
ଓକେ, ପ୍ରିୟାରେ ଗୀତରେ କ'ଣ ଏକ୍ସପିରିଏନ୍ସ ରହିଲା? ଆଉ ସେ ପ୍ରିୟାରେ ଯିଏ ପ୍ରିୟା, ସେ ବୋଧେ ସେଇ ପ୍ରିୟା ବୋଧେ ସୁଇଟି?
ଆଜ୍ଞା, ନିଶ୍ଚୟ, ମୁଁ ହିଁ ସୁଇଟି। ପ୍ରିୟାରେ ଲିଡ୍ କ୍ୟାରେକ୍ଟର ମୋର ଥିଲା। ଦେନ୍ ମୋର ଏକ୍ସପିରିଏନ୍ସ ବହୁତ ହିଁ ବଢ଼ିଆ ଥିଲା। ଆଣ୍ଡ ଯିଏ ମୋର ଥିଲେ କୋ ଆର୍ଟିଷ୍ଟ ସମ୍ବିତ, ସେ ମୋତେ ବହୁତ କୋଅପରେଟ୍ କରିଥିଲେ ଆଣ୍ଡ ଅଲ୍ ଟିମ୍ ବହୁତ କୋଅପରେଟ୍ କରିଥିଲେ। ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଆଚ୍ଛା, ସୁଇଟିଙ୍କ ପାଇଁ ପ୍ରେମଟା ସୁଇଟ୍ ନା କ'ଣ ମିର୍ଚି?
ମୋ ପାଇଁ ତ ପ୍ରେମର ମାନେ ମୁଁ ଜାଣେ ହିଁ ନାହିଁ କ'ଣ, କାହିଁକି ନା ରିଅଲ୍ ଲାଇଫ୍ରେ ଯାହାର ହେଇଥାଏ ସେ ହିଁ ପ୍ରେମର ମାନେ ଜାଣିଥାଏ। ପ୍ରେମର ମାନେ ମୁଁ ବିଲକୁଲ କିଛି କହିଲେ ଯଦି ପଚାରିବେ, ଦେନ୍ ମୁଁ ପ୍ରେମର ମାନେ କିଛି କହି ହିଁ ପାରିବିନି। କହିବାକୁ ଗଲେ ମଣିଷକୁ ବର୍ବାଦ କରିଦିଏ, I think.
ପ୍ରେମ ମଣିଷକୁ ବର୍ବାଦ କରିଦିଏ।
ନିହାତି।
ଆପଣ ଏଇ ପ୍ରିୟାରେ ବର୍ବାଦ ହେଇଯାଇଛନ୍ତି?
ସେଇଟା ତ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ବର୍ବାଦ ହେଇନି, ବାକି ମୁଁ ଯିଏ ମୋର ହିରୋ ଥିଲେ ମୁଁ ତାଙ୍କୁ ବର୍ବାଦ କରି ଛାଡ଼ି ଦେଇଛି।
ଆଚ୍ଛା, ଏଇ ଝିଅମାନେ ଏମିତି କାହିଁକି ବର୍ବାଦ କରନ୍ତି ପ୍ରେମିକମାନଙ୍କୁ?
ଖାଲି ଝିଅମାନେ ନୁହଁ, ପୁଅମାନେ ବି। କେହି କାହାକୁ କମ୍ ନୁହେଁ। ଏଠିକା ସଚ୍ଚା ଲଭ୍ କହିଲେ କିଛି ନୁହେଁ। କେତେବେଳେ ପୁଅ ଧୋକା ଦିଏ ତ ଆଉ କେତେବେଳେ ଝିଅ ଧୋକା ଦିଏ।
କିନ୍ତୁ ଦୋଷ କିଏ ମୁଣ୍ଡାଏ? ପ୍ରେମ।
ସବୁବେଳେ କ'ଣ କହିବି ଆଉ, ଗୋଟେ ହାତରେ ତ କେବେ ବି ତାଳି ବାଜେନି, ସବୁବେଳେ ଦିଆଡ଼ୁ ତାଳି ବାଜେ। ଦିଆଡ଼ୁ ହିଁ ଭୁଲ ଥାଏ।
ଓକେ, ଏଇ ପ୍ରିୟାର ଗୀତରେ କେମିତି ଥିଲା ସୁଟିଂ? କେତେ ରୋମାନ୍ସ ହେଇଛି, କେତେ ଇମୋସନାଲ ହେଇଛ?
ଇମୋସନାଲ ତ ମୁଁ ବିଲକୁଲ ହିଁ ହେଇନି।
ତମେ କନ୍ଦେଇ ଦେଇଥିବ, କନ୍ଦେଇ କାନ୍ଦି।
ମୁଁ କନ୍ଦେଇ ଦେଇଛି, ହଁ, ଏଇଟା ରାଇଟ୍ କହିଲେ, ମୁଁ କନ୍ଦେଇ ଦେଇଛି, ବଟ୍ ମୁଁ କାନ୍ଦିନି।
ଓକେ, ତମର କିଏ ଫେଭରେଟ, ସମ୍ବିତ ନା ଦୀପ୍ତି?
ବୋଥ୍।
ମନ କାହାକୁ ଦେଇଛ, ହୃଦୟ କାହାର ଭାଙ୍ଗିଛ?
ଓବିୟସଲି ମନ ଥିଲା ସମ୍ବିତ ପାଖରେ, ଯେହେତୁ ମୁଁ କେବଳ
ତ ଦେଖିଲେ ଜାଣିବି।
ଧନ ପଛରେ ପଡ଼ିଥିଲି ସାରଙ୍କ ପାଖରେ, ତ ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।
ଓକେ, ତାହେଲେ ପ୍ରେମର ମାନେଟା ଆପଣଙ୍କ ପାଇଁ ବର୍ବାଦ।
ବର୍ବାଦ ନିହାତି। ମଣିଷକୁ ପ୍ରେମ ପୁରା ଅନ୍ଧ କରିଦିଏ। Love is blind.
ପ୍ରିୟାର ଗୀତର ଯଦି ଦୁଇ ପଦ ଗାଇପାରିବେ।
ସେ ଲିରିକ୍ସ ମୋର ମନେ ନାହିଁ, ବଟ୍ ବଢ଼ିଆ ହେଇଥିଲା ଟାଇଟଲ୍ ସଙ୍ଗଟା, ମନେ ନାହିଁ ମୋର।
ପ୍ରଡ୍ୟୁସର, ଡିରେକ୍ଟର, DOP ଏମାନଙ୍କୁ କେତେ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ହୃଦୟରୁ ବହୁତ ସାରା ଭଲ ପାଇବା ଅଛି ସେମାନଙ୍କ ପ୍ରତି ଆଣ୍ଡ ରେସପେକ୍ଟ ବି ସମସ୍ତଙ୍କ ପ୍ରତି ଅଛି। କ'ଣ କହିବି, କ୍ୟାମେରାମ୍ୟାନ୍ ନଥିଲେ ତ ଆମେ ଏଇ ଜାଗାରେ ବି ନଥାନ୍ତୁ। ଆଉ ଆମର ଡିରେକ୍ଟର ସାର୍, ସେ ତ କ'ଣ କହିବି, ବହୁତ ହିଁ ବଢ଼ିଆ ଆଇଡ଼ିଆ ଲଗେଇଥିଲେ ସବୁଥିରେ।
ଆଉ ପ୍ରଡ୍ୟୁସର ଯାହାଙ୍କ ପାଇଁ ଏତେ କିଛି?
ଓ, ସେ ତ ବହୁତ ହିଁ ଭଲ ଲୋକ ମୁଁ କହିବାକୁ ଗଲେ। ସେ ନିର୍ମଳ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ 26 ତାରିଖରେ ରିଲିଜ୍ ହେବାକୁ ଯାଉଛି ପ୍ରିୟାରେ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଣ୍ଡ ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିବେ। ଆଣ୍ଡ ସ୍ପେଶିଆଲି ଆପଣମାନଙ୍କର ସାଙ୍ଗ ହଉ, ଫ୍ୟାମିଲି ହଉ, ସମସ୍ତଙ୍କୁ ସେୟାର କରିବେ।
ଯେଉଁମାନେ ଆପଣଙ୍କୁ ଭଲ ପାଉଥିବେ ସେମାନେ କ'ଣ କରିବେ?
ମୋତେ ତ କେହି ଭଲ ହିଁ ପାଇବେନି।
କାହିଁକି?
ହଁ, ପିମ୍ପୁଡ଼ି ଲାଗିଯିବେ ସୁଇଟ୍।
ମୁଁ ଜାଣିନି, ଯିଏ ଭଲ ପାଇବ କି ନାହିଁ ସେଇଟା ତ ମୁଁ ଜାଣିନି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ Sambit Biswal from Nayagarh, Instagram creator. ସୁଟିଂଟା ମସ୍ତ ଥିଲା ଆଉ କାହାଣୀ ତ ଖତରନାକ ହେଇଛି। ଆପଣମାନଙ୍କୁ ଯଦି ଏଠି କାହାଣୀ କହିଦେବି, ତାହେଲେ ଭିଡ଼ିଓ ଦେଖିଲେ ମେ ବି ଭଲ ନ ଲାଗିପାରେ। ତ କାହାଣୀ ମୁଁ ଆପଣଙ୍କୁ ଲୁଚେଇକି ରଖୁଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଫୁଲ୍ ଭିଡ଼ିଓ ଦେଖିଲେ କାହାଣୀ ବଢ଼ିଆ ଅଛି। ବାସ୍ ଗୋଟେ ଥର ଭିଜିଟ୍ କରିବେ, ଟୋଟାଲ୍ ଫୁଲ୍ ଭିଡ଼ିଓ ୱାଚ୍ କରିବେ ବିନା ସ୍କିପ୍ କରିକି। ଆଉ ଯଦି ଭଲ ହେଇଥିବ ତାହେଲେ ସପୋର୍ଟ କରିବେ, ଆଉ ଯଦି ଭଲ ହେଇଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନାଇଁ।
କଥା ଅଛି, ମର୍ଣ୍ଣିଂ ଶୋ ଦିଆଯାଇଛି, ସେଭଳିଆ ପୋଷ୍ଟର ହିଁ କହିଦେଉଛି ଅନେକ କିଛି କଥା।
ହଁ।
ତ ସେଇ ଲଭ୍ ଷ୍ଟୋରିରେ କିଛି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି କି?
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ହଁ, ସେଇ ଟାଇପ୍ର। ଆପଣ ଦେଖିଲେ ଜାଣିପାରିବେ। ଏବେ ଯଦି ମୁଁ ସବୁ କିଛି କହିଦେବି ତାହେଲେ ଭିଡ଼ିଓ ପାଇଁ ସସ୍ପେନ୍ସ କିଛି
ନା, କହିବା କିଛି କଥା ନାହିଁ ଯେ ଆପଣ ପାଇଛନ୍ତି ନା ନାହିଁ ଯାହାକୁ ପଛରେ ଏତେ ଗୋଡ଼େଇଥିଲେ ଡୁଙ୍ଗୁଥିଲେ।
ନାଇଁ। ଏତେ ଗୋଡ଼େଇକି ତ ପାଇପାରିଲିନି, ଆଉ କାହାର ହେଇଗଲେ।
ଏଇଟା ଆପଣ ରିଲ୍ କଥା କହୁଛନ୍ତି ନା ରିଏଲ୍ କଥା କହୁଛନ୍ତି?
ନାଇଁ, ଏଇଟା ରିଲ୍ ହିଁ କହୁଛି, ରିଏଲ୍ ତ କହିନି।
ସମ୍ବିତଙ୍କ ପାଇଁ ପ୍ରେମର ମାନେ କ'ଣ, ଯଦି କ୍ୟାରେକ୍ଟର କଥା କହିବା, ପ୍ରିୟାରେ ଯୋଉ କ୍ୟାରେକ୍ଟର ଦିଆହେଇଛି ଆପଣଙ୍କୁ?
ମୋ କ୍ୟାରେକ୍ଟର, ମୁଁ ବାସ୍ ଗୋଟେ ହତାଶିଆ ପ୍ରେମିକ କହିଲେ ଚଳେ। କ'ଣ ମୁଁ ଯାହାକୁ ଭଲ ପାଉଥିଲି ସିଏ ଆଉ କାହା ସହିତ ବହୁତ କିଛି କରିଦେଇଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ
ତ ପ୍ରେମ ଉପରେ ଭରସା ଉଠିଗଲାଣି କି ସମ୍ବିତଙ୍କର?
ଅବଭିୟସଲି ରିଲ୍ ଲାଇଫ୍କୁ ଦେଖିବାକୁ ଗଲେ ପ୍ରେମ ଉପରେ ଫୁଲ୍ଲି ଭରସା ଉଠିଗଲାଣି, ବଟ୍ ରିଏଲ୍ ଲାଇଫ୍ରେ ତ କେବେ ହେଇନି। ସେଇଟା ଯେତେବେଳେ ହେବ ଜଣାପଡ଼ିବ।
ଅପେକ୍ଷା ଅଛି?
ନାଇଁ, ସେମିତି ଅପେକ୍ଷା ନାହିଁ, ଯଦି ଭଗବାନଙ୍କ ଦୟା ଥିବ ତାହେଲେ କିଛି।
ଆଚ୍ଛା, ରିଲ୍ ଲାଇଫରେ ଛାତିରେ ପଥର ଥୋଇଥିଲେ ନା ନାହିଁ?
ରିଲ୍ ଲାଇଫ୍ରେ ପଥର ତ ଥୋଇ ନଥିଲି, ଯେହେତୁ
କଣ କହିଲେ, ଟେକା ପଥର, ଟେକା ଗୋଡ଼ି।
ଟେକା ଗୋଡ଼ି ବି କିଛି ରଖିଥିଲେ ପଥର ନେଇ ବହୁତ କଷ୍ଟ ହେଇଥିଲା, କିନ୍ତୁ ରିଲ୍ ଲାଇଫ୍ରେ ଦେଖିବାକୁ ଗଲେ।
ଆଚ୍ଛା, ଏବେ ସରକାର ବି କହିଲେଣି କି ଲଭର୍ସ ପଏଣ୍ଟରେ ପ୍ରେମିକ ପ୍ରେମିକା ମାନଙ୍କୁ ସୁରକ୍ଷା ଦିଆଯିବ।
ହଁ,
ତ କେତେ ମାନେ ଏଇଟା ଗୋଟେ ବଡ଼ ସଫଳତା କହିପାରିବା ଲଭର୍ସ ମାନଙ୍କ ପାଇଁ?
ଅବଭିୟସଲି ଏଇଟା ଲଭର୍ସ ମାନଙ୍କ ପାଇଁ ତ ସଫଳତା, କିନ୍ତୁ ଆମମାନଙ୍କ ଭଳିଆ ସିଙ୍ଗଲ ଲାଇଫ୍ ପାଇଁ ସଫଳତା ତ ନୁହଁ।
ତମେ ଚେଷ୍ଟା କର, ଆଟେମ୍ପ୍ଟ ନିଅ।
ଟ୍ରାଏ କରିବି।
ଓକେ, ଗୀତ ପଟକୁ ଯିବା। ଯଦି ପ୍ରିୟାରେ କ'ଣ ସେ ଲିରିକ୍ସ ଥିଲା, କୋଉ ଲିରିକ୍ସ ଦୁଇ ପଦ ଯଦି ଭଲ ଲାଗିଛି ହାର୍ଟକୁ ତମର?
ଆଜ୍ଞା। ଲିରିକ୍ସ ତ ସବୁ ଲିରିକ୍ସ ବେଷ୍ଟ ଥିଲା, କିନ୍ତୁ ଯେଉଁ ଟାଇଟେଲ୍ ବିଟ୍ଟା ଥିଲା ସେଇଟା ବହୁତ ଭଲ ଥିଲା। କାଲି ଜଳୁଥିଲି ତୋ ପ୍ରୀତିରେ, ସେଇଟା ଆଉଥରେ କହିବି, କାଟିଦେବା। ତ ସେ ଟାଇଟେଲ୍ ବିଟ୍ଟା ମୁଁ ବୋଲିବାକୁ ଚାହୁଁଛି। I am not a singer, but ଭଲ ଲାଗିଲା ବୋଲି ସେଇଟା ମୁଁ ବୋଲିବାକୁ ଚାହୁଁଛି। ଟାଇଟେଲ୍ଟା ଥିଲା, କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ। କାଲି ଭିଜୁଥିଲି ତୋ ପ୍ରୀତିରେ, ଆଜି ଜଳୁଛି ମୁଁ ତୋ ସ୍ମୃତିରେ।
ଆଚ୍ଛା, ଯିଏ ହିରୋଇନ୍ ଅଛନ୍ତି ସୁଇଟିଙ୍କ ପାଇଁ କ'ଣ କହିବ? ଆଉ ସୁଇଟି କେତେ ସୁଇଟ୍ ପରଫର୍ମାନ୍ସ କରିଛନ୍ତି?
ନୋ ଡାଉଟ୍, ସେ ତ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ମୋଠୁ ବି I think best ଦେଇଛନ୍ତି ସିଏ। ଦୁଇ ଜଣ ଯାକ 100% ଦେଇଛୁ।
କେତେ ଭଲ ଆକ୍ଟିଂ କରିପାରୁଛନ୍ତି ସୁଇଟି?
ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଉ ବହୁତ କମ୍ଫର୍ଟେବୁଲ୍ ବି।
ଆଚ୍ଛା, ପ୍ରିୟାରେ ଗୀତରେ ରୋମାନ୍ସ ସିନ୍ ଅଛି ନା ନାହିଁ?
ରୋମାନ୍ସ ସିନ୍ ତ ନୋ ଡାଉଟ୍ 100% ରଖିଛନ୍ତି, କାହିଁକିନା ଆମର ଯେଉଁ ଡିରେକ୍ଟର ସାର୍ ଥିଲେ, ଏଡି ଅଭି ସାର୍, ତାଙ୍କ ଡିମାଣ୍ଡ ଥିଲା କି ରୋମାଣ୍ଟିକ୍ ସିନ୍ ରହିବ।
ସୁଯୋଗ
ମୋ ଇଚ୍ଛା ନଥାଇକି ବି ମୁଁ ବାଧ୍ୟ ହେଇକି ରୋମାଣ୍ଟିକ୍ ସିନ୍ କରିଥିଲି, ବଟ୍ ମୋ ସହିତ ସେତେ ବି ନଥିଲା। ଆମର ଯିଏ ସେକେଣ୍ଡ ଲିଡ୍ ନେଇଛନ୍ତି ତାଙ୍କ ସହିତ ରୋମାଣ୍ଟିକ୍ ସିନ୍ ଥିଲା।
ତମେ ପଜିଟିଭ ସାଇଡ୍ ନେଇଛ ନା ନେଗେଟିଭ ନେଇଛ?
ନା, ଅବଭିୟସଲି ମୁଁ ପଜିଟିଭ୍ ହିଁ ନେଇଛି, କାହିଁକିନା ମେନ୍ ଲିଡ୍ ଯେହେତୁ କ୍ୟାରି କରିଛି।
ପଜିଟିଭ ହେଲେ ମଣିଷ ଧୋକା ଖାଏ, ନାଇଁ?
ସବୁ ମ୍ୟାଟର ତ ସେମ୍ ନୁହଁ। ବେଳେବେଳେ ମଣିଷ ନେଗେଟିଭ୍ ଥାଇକି ବି ଧୋକା ପାଉଛି, ବେଳେବେଳେ ମଣିଷ ପଜିଟିଭ୍ ଥାଇକି ବି ଧୋକା ପାଉଛି, ବେଳେବେଳେ ମଣିଷ ନେଗେଟିଭ୍ ଥାଇକି ବି ସକ୍ସେସ୍ ପାଇଯାଉଛି। ତ ସେମିତି କହିହେବନି, ମଣିଷ ଉପରେ ଡିପେଣ୍ଡ କରେ।
ଆମ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବେ?
ଭିଉଅର୍ସ ମାନଙ୍କ ପାଇଁ ତ ଫାଷ୍ଟରୁ ମୁଁ କହି ହିଁ ଦେଇଛି କି ଭିଡ଼ିଓଟା ଫୁଲି ଦେଖନ୍ତୁ, ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଆମେ 100% ଦେଇଛୁ, ଟ୍ରାଏ କରୁଛୁ ଆମର ବେଷ୍ଟ ଦେବାକୁ, ଟ୍ରାଏ କରୁଛୁ ଆମେ କନେକ୍ଟ କରିବାକୁ ସବୁ ଭିଉଅର୍ସ ମାନଙ୍କୁ। ଫିର୍ ବି ଯଦି କେଉଁଠି ଲ୍ୟାକ୍ ଥାଏ, କେଉଁଠି କିଛି ବି ତ୍ରୁଟି ଥାଏ, ତାହେଲେ ହାତ ଯୋଡ଼ି କ୍ଷମା ମାଗୁଛି, ଭୁଲ ମୋତେ କ୍ଷମା ଦେଇଦେବେ। ଆଉ କମେଣ୍ଟରେ ସିଓର ଜଣାଇବେ କେଉଁ ପାର୍ଟଟା ଭଲ ଲାଗୁଛି, କେଉଁ ପାର୍ଟଟା ଖରାପ ଲାଗୁଛି। ତ ଆଉ ଯଦି ଭଲ ହେଇଥିବ ଭିଡ଼ିଓଟା ତାହେଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ ବି କରିବେ, ସପୋର୍ଟ ଦେବେ।
ମୋ ନାଁ ଦୀପ୍ତିରଞ୍ଜନ ସୁତାର, ନିର୍ମଳା ପ୍ରଡକ୍ସନର ପ୍ରଡ୍ୟୁସର ମୁଁ।
ଆଚ୍ଛା, ପ୍ରିୟାରେ ଗୀତରେ ଆପଣ ସୁଇଟି ଆଉ ଦୀପ୍ତିଙ୍କୁ ନେଇକି, ସୁଇଟି ଆଉ ସମ୍ବିତଙ୍କୁ ନେଇକି ଯୋଉ ଯୋଡ଼ି ପରିକଳ୍ପନା କରାଗଲା, ଏଇ ଦୁଇ ଜଣଙ୍କୁ କାହିଁକି ଆପଣ ବାଛିଲେ? ଆପଣଙ୍କ ପାଖରେ ଅନେକ କଳାକାର ଅଛନ୍ତି।
ଏଇ ଦୁଇ ଜଣ ଅଛନ୍ତି। ଆମେ ଯେତେବେଳେ ମୁଁ ପ୍ରଥମ ଅଭି ସହିତ ଦେଖା ହେଇଥିଲି, ମିଟ୍ କରିଥିଲି। ଅଭି ସହିତ ମିଟ୍ କଲାବେଳେ ଆମେ କଥା ହେଇଥିଲୁ ନ୍ୟୁ କମରକୁ ନେଇକି ଗୀତଟା କରିବା।
ସେଥିପାଇଁ ଆମେ ଚୁଜ୍ କରିଥିଲୁ କାହାକୁ ନେବା ନେବା, ଏମିତି ହେଇକି ଅଭି ମୋତେ ଦେଲା, ଦୁଇ ତିନିଟା ଅପସନ୍ ଦେଲା ପରେ ତାପରେ ଏ ଦୁଇ ଜଣଙ୍କୁ ମୁଁ ଚୁଜ୍ କରିଥିଲି, ଦୁଇ ଜଣଙ୍କୁ ନେଇକି କାମ କରିବା ପାଇଁ।
କେମିତି ଏକ୍ସପିରିଏନ୍ସ ହେଲା? କାହିଁକିନା ଆପଣ ଆପଣ ବି ଆକ୍ଟିଂ
ନା। ହଁ, ମୁଁ ତ ଆକ୍ଟିଂ କରୁଛି। ସେମାନେ ବହୁତ ବେଷ୍ଟ ଦେଇଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି ସେମାନେ।
ଓକେ, ସୁଇଟିଙ୍କ ଆକ୍ଟିଂ କେମିତି କ'ଣ ଥିଲା?
ଭଲ ଥିଲା, ବହୁତ ଭଲ ଥିଲା।
ମୋମେଣ୍ଟ ଗୀତର?
ଇଣ୍ଟରେଷ୍ଟିଂ ମୋର ସବୁ ଇଣ୍ଟରେଷ୍ଟିଂ, ଦେଖିଲା ପରେ ଦର୍ଶକ କହିବେ କେତେ ଇଣ୍ଟରେଷ୍ଟିଂ ଜିନିଷ। ବହୁତ ଭଲ ହେଇଛି ଗୀତଟା।
ସାର୍, କୁଆଡ଼େ ମାନେ ଭିଜୁଆଲ ଆମେ ଯାହା ଦେଖୁଛୁ ଯେ ହିରୋଙ୍କଠୁ ବେଶୀ ରୋମାନ୍ସ କୁଆଡ଼େ ଆପଣ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ରିଏଲ୍ ଲାଇଫ୍ରେ ମୁଁ ଜିରୋ, ସମସ୍ତେ ଜାଣିଥିବେ। ରିଏଲ୍ ଲାଇଫ୍ରେ ପୁରା ଜିରୋ।
ରିଲରେ ତ
ରିଲ୍ରେ କ'ଣ କରିଦେଇ ବାଜିବା ଦେବେ, ସବୁ କ୍ରେଡ଼ିଟ୍ ତାଙ୍କରି। ଇଏ କରିଦେଇଛନ୍ତି।
କିଛି ଭୁଲ ନାହିଁ।
ଭୁଲ କ'ଣ ରହିଲା ଆଦେହରେ? ଆକ୍ଟିଂ ଭୁଲ କ'ଣ ରହିଲା ଆଦେହରେ?
ଓକେ, ଆଚ୍ଛା, ଯୋଉ ମାନେ ଆପଣ ଯୋଉ ରିଲରେ ରୋମାନ୍ସଟା କରନ୍ତି, ସେ ରୋମାନ୍ସଟା ସତ ଥାଏ ନା ମିଛ ଥାଏ?
ନା, ଏଇଟା ମିଛ ଥାଏ।
ମିଛ ଥାଏ, କିନ୍ତୁ ଅନ୍ୟ ଟାଇମରେ ଆପଣ
ଅନ୍ୟ ଟାଇମ୍ରେ ମୁଁ ସେମିତି ନୁହଁ ବିଲକୁଲ। ମୁଁ ଥରେ ଅଭି ଜାଣିଥିବେ, ମୁଁ ସେଭଳିଆ ବୋଲୁଛି ନେଲ ମୋ ଦେହ ଥରିଲା, ତ ଷ୍ଟାର୍ଟ ହେଇଯିବ ଥରିବା।
ଆଚ୍ଛା, ଏଇ ଯୋଉ ଆକ୍ଟିଂ କରିବାକୁ ଆପଣଙ୍କୁ କ'ଣ ଡିରେକ୍ଟର କହିଲେ ନା ନାଇଁ ନିଜର ମନ ଥିଲା?
ମୋର ଇଚ୍ଛା ଥିଲା ଏମିତିରେ ସେମିତି କରିବା ପାଇଁ। ତାପରେ ଅଭି ପଚାରିଲେ, ଅଭି କହିଲେ, "କରନ୍ତୁ ଭାଇ", କରିଦେଲୁ ଆଉ।
ଆଚ୍ଛା, ଆମ ପ୍ରଡ୍ୟୁସର ସାର୍ଙ୍କ ପାଇଁ ପ୍ରେମର ମାନେ କ'ଣ?
ପ୍ରେମ ମାନେ ପ୍ରେମ।
ଏଇ ହିରୋଇନ କହୁଛନ୍ତି ବର୍ବାଦ।
ନାଇଁ, ବର୍ବାଦ କିଏ କଲା? ପ୍ରେମ କ'ଣ ଖରାପ ଜିନିଷଟା କି? ପ୍ରେମ ଭଲ, ଯିଏ କରି ଜାଣିଲା ଠିକ୍ ସେଟା ଭଲ। ପ୍ରେମ କିଛି ଖରାପ ପ୍ରେମ ବାସ୍, ବର୍ବାଦ।
ଜାଣିଲା ତା ପାଇଁ ପ୍ରେମ, ଯିଏ କରିପାରିଲାନି ସେ ବର୍ବାଦ।
ଯେତେବେଳେ ଗୋଟେ ଡିରେକ୍ଟର ରୋମାନ୍ସ ସିନ୍ ପାଇଁ ଗୋଟେ କୁହେ, ତ ସେ ସମୟରେ ହିରୋମାନେ ଟିକେ ଅଧିକ ଚାନ୍ସ ନେଇଯାଆନ୍ତି।
ନା, ବିଲକୁଲ ମୁଁ ଚାନ୍ସ ନେଇନି।
ଯାହା କ୍ୟାରେକ୍ଟର ଡିମାଣ୍ଡ, ଯାହା ଷ୍ଟୋରି ଡିମାଣ୍ଡ।
ହଁ, ବାସ୍, ହଁ, ସେଇ ଟାଇପ୍ର।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଏଡି ଅଭି। ତ ଆକ୍ଚୁଆଲି ଆମ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ସୁଟ୍ ହେଇଛି, ଯେଉଁଟା ଆଜି ରିଲିଜ୍ ହେଇଛି, ତ ତା ବିଷୟରେ କିଛି କହିବି ମୁଁ। ଆକ୍ଚୁଆଲି ଯେଉଁ ବୋଲ୍ଡ ସିନ୍ ଯେଉଁଟା ଭାଇ ଆପଣ କହିଲେ କି ପ୍ରଡ୍ୟୁସର୍ ସାର୍, ମୁଁ ତାଙ୍କୁ କହିଲି ବୋଲ୍ଡ ସିନ୍ଟା କରିବା, ଗୋଟେ ବ୍ଲାଉଜ୍ ଖୋଲିକି ସିନ୍ କରିବା। ତ ସେ ସେତେବେଳେ ସେ ମୋତେ କହିଲେ ଘରେ ପାଟି କରି, ମୋ ଘରେ ଯାହା କହିବେ ଠିକ୍ ଅଛି, ମୁଁ ସେଇଟା ବୁଝିବି। ଆଉ ଠିକ୍ ଅଛି, ତୁମେ ସେଇଟା ବୁଝିବ, ଠିକ୍ ଅଛି। ତାପରେ ସେ ଯେତେବେଳେ କଲେ ତାଙ୍କ ବଡି ଥରୁଥିଲା।
ମାନେ ଆମ ପ୍ରଡ୍ୟୁସର ଯେତେବେଳେ ବୋଲ୍ଡ ସିନ୍ଟା କରୁଥିଲେ, କ'ଣ ସେ ସିନ୍ଟା ଥିଲା ଟିକେ?
ସିନ୍ଟା ଜଷ୍ଟ ଥିଲା ବ୍ଲାଉଜ୍ ଖୋଲିକି ହାତରେ ଗୋଟେ କିସ୍ କରିବ, ତାର ପେଟ ପାଖରୁ, ହାତରେ ନାହିଁ, ହାତ ମାରିକି କିସ୍ କରିବ। ତ ସେଇଟା କରିବା ପାଇଁ ତାଙ୍କର ଡର ହେଉଥିଲା। ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ସେ କିସ୍ କରିଛନ୍ତି ନା ଏୟାରରେ କିସ୍ଟା କରିଛନ୍ତି, ମୁଁ ଏପର୍ଯ୍ୟନ୍ତ ସେଇଟା ଜାଣିପାରୁନି। ତାପରେ ଆକ୍ଚୁଆଲି ଗୀତର ଯେଉଁ ଷ୍ଟୋରିଟା ଆକ୍ଚୁଆଲି ଏଇଟା ରିଏଲ୍ ଲାଇଫ୍ ଷ୍ଟୋରି କିଛି। ସେଇଟା ଗୋଟେ ମୋ ଫ୍ରେଣ୍ଡର, ତ ସେ ତାର ରିଏଲ୍ ଲାଇଫ୍ରେ ଷ୍ଟୋରିଟା ହେଇଛି। ତ ମୁଁ ଆଜି ପର୍ଯ୍ୟନ୍ତ ଯେତେ ସ୍ୟାଡ଼୍ ସଙ୍ଗ୍ କରିଛି, ତ ସମସ୍ତଙ୍କ ରିଏଲ୍ ଲାଇଫ୍ ଷ୍ଟୋରିକୁ ହିଁ ନେଇକି କରିଛି। ତ ଆକ୍ଚୁଆଲି ସେଇ ଗୀତରେ ହେଉଛି ଯେତେବେଳେ ସିଏ ତା ପାଖରେ ପଇସା ନାହିଁ ବୋଲି ଆଉ ଜଣଙ୍କୁ ସିଏ ମାନେ ବୟଫ୍ରେଣ୍ଡ କରିଦେଲା। ତ ପାର୍ଟ 2ରେ ଆମେ ଏଇଟା ଦେଖିବୁ, ୟାର ପାର୍ଟ 2 ବି ଆସୁଛି। ପାର୍ଟ 2ରେ ଆମେ ଦେଖେଇଦେବୁ ଯେ ୟାଙ୍କ ବୟଫ୍ରେଣ୍ଡ କିଏ, ଆକ୍ଚୁଆଲି ୟାଙ୍କ ବୟଫ୍ରେଣ୍ଡ କିଏ ଆଉ ପାର୍ଟ 2ରେ କ'ଣ ସବୁ ଘଟିଛି। ମୁଁ ସସ୍ପେନ୍ସ ହିଁ ରଖିଦେଇଛି ପାର୍ଟ 1ରେ, ପାର୍ଟ 2ରେ ଦେଖିବା ପାଇଁ।
ପ୍ରିୟାର ପାର୍ଟ 2।
ପାର୍ଟ 2 ବି ଆସିବା ପାଇଁ ଯାଉଛି ଆଜ୍ଞା।
ମାନେ ରିଏଲ୍ ବୟଫ୍ରେଣ୍ଡକୁ ଦେଖାଯିବ?
ନା, ଆକ୍ଚୁଆଲି ରିଏଲ୍ ବୟଫ୍ରେଣ୍ଡ ହେଉଛି ସମ୍ବିତ, ବଟ୍ ଇଏ ତାଙ୍କୁ ଷଡ଼ଯନ୍ତ୍ର କରି ହିଁ ପଟେଇଛନ୍ତି, ଯେହେତୁ ହିରୋଇନର ପଇସା ଦରକାର।
ତାଙ୍କ ପାଖେ ପଇସା ପ୍ରବଳ ଅଛି।
ବଟ୍ ପଇସା ପ୍ରବଳ ଅଛି। ଏବେ ପାର୍ଟ 2ରେ ସେଇଟା ମୁଁ କହିବି ୟାଙ୍କ ପାଖରେ ପଇସା ପ୍ରବଳ ଅଛି ନା ନାହିଁ, ସେଇଟା ପାର୍ଟ 2ରେ ଦେଖାହେବ।
ଯେଉଁମାନଙ୍କ ପାଖେ ପଇସା ପ୍ରବଳ ଥାଏ, ସେମାନେ ଅନ୍ୟର ପ୍ରେମିକାମାନଙ୍କୁ ଛଡ଼େଇ ଆଣନ୍ତି।
ହାଇଜାକ୍ କରିଦିଅନ୍ତି।
ଆଉ ଆଜିକାଲି ଝିଅ ତ ପଇସା ପାଇଁ ପାଗଳ, ତ ପଇସା ଯାହା ପାଖରେ ପିଲା ତା ପାଖରେ।
ଯାହା ପାଖେ ପଇସା ନଥାଏ ସେ ପ୍ରେମ କାହିଁ କରେ? ସେ ପ୍ରେମ ପାଇଁ କାହିଁ ପାଗଳ ହୁଏ?
ଆକ୍ଚୁଆଲି ପ୍ରେମ ବା ଗୋଟେ ଶବ୍ଦ କହିବି, ପଇସା ଯାହା ପାଖରେ ନାହିଁ ସେ ପ୍ରେମ ପାଇଁ କାହିଁ ପାଗଳ ହୁଏ? କିଛି ଝିଅ ଅଛନ୍ତି ମାନେ ଯାହାର ପଇସା ନାହିଁ ବି ତାଙ୍କୁ ପ୍ରେମ କରିପାରନ୍ତି, ଯାହା ପାଖରେ ପଇସା ଅଛି ଲୋଭରେ ପ୍ରେମ କରିପାରନ୍ତି, କିନ୍ତୁ 99% ଝିଅ ପଇସା ପାଇଁ ପ୍ରେମ କରନ୍ତି।
କେବେ ଆମ ଡିରେକ୍ଟର ସାର୍ ପ୍ରେମରେ ପଡ଼ିଛନ୍ତି?
ନିହାତି ନିହାତି, ମୁଁ ପ୍ରେମରେ ପଡ଼ିଛି, ଧୋକା ବି ଖାଇଛି। ଯଦି ଧୋକା ନ ଖାଇଥିଲେ ମୁଁ ଏସବୁ ଗୀତ ମାନେ କରିନଥାନ୍ତି।
ଧୋକା ଖାଇକି ହଜମ କରିଛନ୍ତି।
ଏଇ ଗୀତରେ ରିଏଲ୍ ଲାଇଫ୍ ଷ୍ଟୋରିରେ କିଛି କିଛି ମୋର ବି ମାନେ ଅଛି ଜିନିଷ, ଯେଉଁଟାକି ମୁଁ ସେଇଟା ଇଏ କରିଛି। ତ ଆଉ ଗୋଟେ ଏଇ ଭିତରେ ଗୋଟେ ବେଡ୍ ସିନ୍ଟା ଅଛି, ଯେଉଁ ରୋମାନ୍ସ କରୁଛନ୍ତି, ସେପଟେ ସେ ହିରୋ ସାଇଡ଼୍ରେ ଥାଇକି କାନ୍ଦୁଛି, ସେଇଟା ଗୋଟେ ରିଏଲ୍ ଲାଇଫ୍ ଷ୍ଟୋରି। ଏପଟେ ବେଡ୍ ସିନ୍ରେ ହିରୋ ଅଛି, ଏପଟେ ସିନ୍ରେ ଇଏ ଆଉ ହିରୋଇନ୍ ଅଛନ୍ତି ସାର୍। ଏପଟେ ରୋମାନ୍ସ ଚାଲିଛି, ବଟ୍ ହିରୋଇନ୍ କହିଛି କି ଆଉ ଇଏ ମୋ ଭାଇ ବୋଲି, ଯେ ଫାଷ୍ଟ ବୟଫ୍ରେଣ୍ଡ। ଇଏ କିନ୍ତୁ ଜାଣିନାହାନ୍ତି ସେ ତା ଭାଇ ବୋଲି, ବୟଫ୍ରେଣ୍ଡ ବୋଲି, ସରି, ଭାଇ ବୋଲି ଜାଣିଛନ୍ତି। ତ ଭାଇ ଏଠି ଅଛି ମାନେ ଥୋଡ଼ି ନା ହେଉଛି ସିଏ ଜାଣିଛନ୍ତି ହେଉଛି ତା ବୟଫ୍ରେଣ୍ଡ ବୋଲି। ତ ଭାଇ ଏପଟେ କାନ୍ଦୁଛି, ମାନେ ବୟଫ୍ରେଣ୍ଡ ଫାଷ୍ଟ ବୟଫ୍ରେଣ୍ଡ ଯିଏ କାନ୍ଦୁଛି, ଇଏ ତାଙ୍କୁ ରୋମାନ୍ସ କରୁଛନ୍ତି।
ଷ୍ଟୋରି ଭିତରେ ପୁରା ସସ୍ପେନ୍ସ ପୁରା ଓଭରଲୋଡ ହେଇକି।
ଆଜ୍ଞା।
ଏଇ ଯୋଉ ଭାଇ କନସେପ୍ଟଟା ଗୋଟେ I card ଭଳିଆ କାମ କରେ ଝିଅମାନଙ୍କ ପ୍ରତି।
ଆଜ୍ଞା, ଯେହେତୁ ରେଡ୍ ହ୍ୟାଣ୍ଡ ଧରା ପଡ଼ିଯାଇଛନ୍ତି, ସେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଯାଇଛନ୍ତି। ତ ହିରୋଇନ୍ ହେଉଛି ଆଉ ତାକୁ ବୟଫ୍ରେଣ୍ଡ କହିପାରୁନି, ଡାଇରେକ୍ଟ କହୁଛନ୍ତି ମୋ ଭାଇ ବୋଲି। ଏଇସବୁ ଜିନିଷ କିଛି କ୍ରିଏଟ୍ ହେଇଛି ସେଥିରେ।
ପ୍ରିୟାର, ଏଇ ଗୀତଟି କିଏ ଲେଖିଛନ୍ତି?
ଜିତେନ୍ଦ୍ର ଭାଇ ଲେଖିଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ପ୍ରଦୀପ କୁମାର ଭାଇ।
ଅଛନ୍ତି, ପ୍ରେଜେଣ୍ଟ ଅଛି।
ଓକେ, ଦର୍ଶକଙ୍କୁ କେତେ ଭଲ ଲାଗିବ କ'ଣ?
ଆଉ ମୁଁ ତ କହିବି ସେଇଟା ମାନେ ଆଗରୁ କ'ଣ ଦେଖିଛନ୍ତି କହିପାରିବେନି ଯେତେ ଗୀତ ତ ଏବେ ଯେଉଁଟା ଦେଖିବେ ମାନେ ସେଇଟା ଆଖିରୁ ଲୁହ ଝରିବାଟା ହିଁ ସିଓର, କାହିଁକିନା ଏବେ ହିଁ ସ୍ୟାଡ୍ ସଙ୍ଗ ହିଁ ମାର୍କେଟ, ଯେହେତୁ ହାର୍ଟ ବ୍ରେକିଂ ହେଉଛି ପୁଅ ପିଲାଙ୍କର, ତ କମ୍ପଲସରି ଆଖିରୁ ଲୁହ ଝରିବ।
ନମସ୍କାର, ମୁଁ ନିର୍ମଳା ପ୍ରଡକ୍ସନର ମ୍ୟାନେଜର।
କେମିତି ସୁଟିଂ ଥିଲା ଆଉ କେତେ ୱାର୍କଲୋଡ୍ ଥିଲା?
ସୁଟିଂଟା ବହୁତ ୱାର୍କଲୋଡ଼ ତ ରହିବ, ଆଉ ସୁଟିଂଟା ବହୁତ ଭଲ ଥିଲା ଆଉ ମୋଟାମୋଟ ଭଲ ଥିଲା।
ଏଇଟା ପ୍ରଥମ ଆପଣଙ୍କର?
ନାଇଁ, ଆମର ଏଇଟା 4 ନମ୍ବର ଗୀତଟା।
ଓକେ, ଗୀତଟି ଶୁଣ ମାନେ ଆପଣଙ୍କୁ କେତେ ଭଲ ଲାଗୁଥିଲା?
ବହୁତ ଭଲ ଲାଗୁଛି। ଆପଣ କଷ୍ଟମର ଯେହେତୁ ଆମର ଦର୍ଶକ ଶୁଣି ସାରିଲା ପରେ ଭଲ ଲାଗିଛି ନ ଲାଗିଛି, ଲାଇକ୍ ସେୟାର କଲା ପରେ ଜଣାପଡ଼ିବ।
ଓକେ ଭାଇ।
ନମସ୍କାର, ମୁଁ ନୀଳା ପ୍ରଡକ୍ସନ ରାଇଟର। ଏଇ ଯେଉଁ ଗୀତ ରାଇଟର ଅଛି ମୁଁ।
ନିଜେ ଲେଖିଛନ୍ତି ଗୀତଟି?
ନାଇଁ, ଷ୍ଟୋରି ରାଇଟର।
ଆଚ୍ଛା, ବିଲ୍ଡଅପ୍ କରିଥିଲେ। କେମିତି କ'ଣ ବିଲ୍ଡଅପ୍ କଲେ ଆଉ ଆପଣଙ୍କୁ କ'ଣ କୁହାଯାଇଥିଲା?
ଆମେ ଗୋଟେ ଜିନିଷ ହେଉଛି, ମୁଁ ଗୀତକୁ ନେଇକରି ଷ୍ଟୋରି କରେ। ଗୀତ ନେଇକି ଷ୍ଟୋରି କରିବା ଭିତରେ ଏ ଯେଉଁ ଜିନିଷଟି ହେଇଛି, ଯେତେକ ଦର୍ଶକ କି ମିଡ଼ିଆ ଯେତେକ ଲୋକମାନେ ଦେଖିବେ ସମସ୍ତେ, ଯଦି କାହାକୁ ଖରାପ ତ ଲାଗିବନି, ମୁଁ ଯେତିକି ଅନୁମାନ କରୁଛି ଖରାପ କାହାକୁ ଲାଗିବନି। ଯଦି ଏ ଜିନିଷ ହାର୍ଟକୁ ଟଚ୍ ନ କରିଛି, ତାହେଲେ ମୁଁ ଆଉ ଦ୍ୱିତୀୟବାର ରାଇଟିଂ କରିବିନି। ଏତିକି ପ୍ରତିଶ୍ରୁତି ଦେଉଛି। ଆ ପରେ ନିର୍ମଳା ପ୍ରଡକ୍ସନର ବହୁତ ଢେର ସାରା ଅଛି, ବହୁତ ଭଲ ଭଲ ଜିନିଷ ଲେଖା ଚାଲିଛି। ଆ ପରବର୍ତ୍ତୀ ସବୁ ଚାଲିବ ଷ୍ଟେପ୍ ବାଇ ଷ୍ଟେପ୍।
ସଙ୍ଗୀତ କୁମାର ପ୍ରଦୀପ, କୁମାର ପ୍ରଦୀପ।
କ'ଣ କହିବେ, ମାନେ ଏଇ ଯେଉଁ ଗୀତଟି ନିର୍ଦ୍ଦେଶନା ଦେଲା ବେଳେ କେମିତି ରହିଥିଲା?
ଏଇ ଗୀତଟା ପୁରା ରିଏଲି ଷ୍ଟୋରି ଗୋଟେ। ଏ ଗୀତଟା ମାନେ ନିଜର ଷ୍ଟୋରି କହିବାକୁ ଗଲେ, ଆଜିକା ଡେଟ୍ରେ ଯେମିତି ଚାଲୁଛି ସବୁ ଇଏ, ସେଇ ଟାଇପ୍ର।
ଆଉ ପ୍ରେମର ମାନେ କ'ଣ ଏଥିରେ ଜଣେଇ ହେଇଛି ନା କ'ଣ?
ପ୍ରେମର ମାନେ କ'ଣ ଜଣା, ଏଠି ତ ଖାଲି ଧୋକା ହିଁ ଧୋକା, ଆଉ କିଛି ନାହିଁ ପ୍ରେମର ମାନେ। ଏଇଟା ରିଏଲି ଷ୍ଟୋରି ଉପରେ ଆଉ ଗୀତଟା ପୁରା ହାର୍ଟକୁ ଛୁଇଁଲା ଭଳିଆ ଆମେ ଭଲସେ କରିଛୁ। ଆମର ଜିତୁ ଭାଇ ଗୀତଟାକୁ ବୋଲିଛନ୍ତି, ବହୁତ ଭଲସେ ବି ବୋଲିଛନ୍ତି।
ଓକେ, ସମ୍ବିତ, ସୁଇଟି, ଦୀପ୍ତି କେମିତି ଲାଗୁଛି?
ଦୁଇ ଜଣ ବି ମାନେ ନ୍ୟୁ ହେଲେ ବି ସେ ବହୁତ କୋଅପରେଟ୍, ଭଲ କାମ କରୁଛନ୍ତି ଆଉ ଷ୍ଟୋରି ବି ଭଲ ଅଛି ଆମର। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଜୁ, ଏଡ଼ିଟର ଆଣ୍ଡ କଲର୍ ଆର୍ଟିଷ୍ଟ, ଆଉ ଇଏ ସୁମନ୍ତ ଆମର ଏଡ଼ିଟର। ସୋ ବେସିକାଲି ମାନେ ଏଇ ଗୀତଟା ସ୍ୟାଡ଼୍ ସଙ୍ଗ୍, ଯେଉଁଟାକି ଏବେର ଜେନେରେସନ୍ ଉପରେ ତିଆରି ହେଇଛି। ବେସିକାଲି ମାନେ ମନି ବେଶୀ ପାୱାରଫୁଲ୍ ନା ଟ୍ରୁ ଲଭ୍ ବେଶୀ ପାୱାରଫୁଲ୍? ଆଉ ନୋ ଡାଉଟ୍ ବହୁତ ଲୋକମାନେ ଏବେ ଏଇ ଜେନେରେସନ୍ରେ ଏଇ ଏମିତିଆ ହିଁ ଟାଇପ୍ର ଧୋକା ପାଉଛନ୍ତି ଇଏ, ଆଉ ବହୁତ କୋଅର୍ଡ଼ିନେଟ୍ କରିପାରିବେ। ଆଉ ସ୍ପେଶାଲି ମୁଁ ଏଇଟା ଏଡ଼ିଟ୍ କରିକିନା ମୋ ଆଖିରୁ ବି ପାଣି ବାହାରି ଯାଇଥିଲା। ଆଉ ମୁଁ ଟ୍ରାଏ କରିଛି ଏଟାକୁ ଟିକେ ଭଲ ସିନେମାଟିକ୍ ୱେରେ କରିବା ପାଇଁ। ନିହାତି ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ବି ନିହାତି ଭଲ ଲାଗିବ। ଆପଣ ଦେଖନ୍ତୁ, ଆପଣ ଓପିନିଅନ୍ ଦିଅନ୍ତୁ। ଆଉ ଯେଉଁମାନେ ଏଇ ଟାଇମ୍ରେ ଧୋକା ପାଉଛନ୍ତି, ସେମାନେ ନିହାତି ଏଟାକୁ ମାନେ କୋଅର୍ଡ଼ିନେଟ୍ କରିପାରିବେ।
ନମସ୍କାର, ମୁଁ ଆପଣଙ୍କର ସୁମନ ଫ୍ରମ୍ ଅନୁଗୁଳ। ମୁଁ ବହୁତ ସାରା ଗୀତ ଏଡ଼ିଟ୍ କରିଛି, ସେଇ ମଧ୍ୟରୁ ଏଇ ଗୀତଟି ମୋତେ ବହୁତ ଟାଇମ୍ ଲାଗିଥିଲା ଏଡ଼ିଟ୍ କରିବା ପାଇଁ। ଗୀତର ଫିଲିଙ୍ଗସ୍ ମୁଁ ବୁଝି ବୁଝି ଏଡ଼ିଟ୍ କରୁଥିଲି। ଫିଲ୍ ହେଉଥିଲା କି ଗୋଟେ ମାନେ ଫିଲ୍ ଭିତରେ ପଶି ଯାଇଥିଲି। ଲାଗୁଥିଲା ସତରେ କ'ଣ ପିଲାମାନଙ୍କ ସହ ଏମିତି ସବୁ ହୁଏ, ମାନେ ଲଭ୍ ବଡ଼ ହେଇଥାଏ କି ମନି ବଡ଼ ହେଇଥାଏ ହେଲେ।
ଇଭେନ୍ ଏବେ ଭିଡ଼ିଓ ବହୁତ ହାଇ କ୍ୱାଲିଟିରେ ସୁଟ୍ ହେଇଥିଲା। ଆମକୁ ମାନେ ବହୁତ ଟାଇମ୍ ବି ଲାଗିଥିଲା ଏଡ଼ିଟ୍ କରିବା ପାଇଁ। ବହୁତ ଥର ଚେଞ୍ଜେସ୍ ବି ହେଇଥିଲା, because କ'ଣ ପାଇଁ ନା ଆଜ୍ ଏ ଏଡ଼ିଟର୍ ଆମର ଥଟ୍ ଆଉ ଆମର ଯିଏ ଡାଇରେକ୍ଟର ଅଛି ମିଷ୍ଟର ଏଡି ଅବି, ତାଙ୍କର ଥଟ୍ ମାନେ ମ୍ୟାଚ୍ କରିବା ପାଇଁ ବି ଆମକୁ ଟାଇମ୍ ଲାଗିଥିଲା, ନୋ ଡାଉଟ୍। ବଟ୍ ବହୁତ ଚେଷ୍ଟା କରିକିନା ଫାଇନାଲି ଆମେ ୟାକୁ ଇଏ କରିଥିଲୁ।
ଫାଇନାଲି ଭିଡ଼ିଓଟି ଆମର ଏକ୍ସପୋର୍ଟ ହେଇଥିଲା। ତାପରେ ଗୀତଟି ଆମର କାଲି ରିଲିଜ୍ ହେବାକୁ ଯାଉଛି ନିର୍ମଳା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। I Hope ଆପଣ ଗୀତଟିକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ଡେଫିନେଟଲି ଏନ୍ଜୟ କରିବେ। ନମସ୍କାର।